କେନ୍ଦ୍ରାପଡ଼ା ରାଜନଗର ହଂସୁଆ ଗୁଳା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ତିନି ପରିବାରର 6 ବଖରା ଘର। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟୁଥିବାରୁ ଆୟତ୍ତ ହୋଇପାରୁନଥିଲା ନିଆଁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ସଙ୍କଟାପନ୍ନ, ସୂଚନା ଦେଲେ ଭୁବନେଶ୍ୱର ଏମ୍ସ। ମଲ୍ଟି ଅର୍ଗାନ ଅଚଳ ଯୋଗୁଁ ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ସହାୟତା ପାଇଁ ମାଙ୍କ ଅପିଲ। ଡାକ୍ତରୀ ଟିମ୍ ସହ କଥା ହେଲେ ସିଏମ୍। ବିଜେଡିର ନୂଆପଡ଼ା ଗଡ଼ ଭାଙ୍ଗି ଉତ୍ସାହିତ ପଦ୍ମ ଶିବିର। ଭୁବନେଶ୍ୱରରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା ଜଣାଇ ଦମ୍ଭ ଦେଖାଇଲେ ବିଜୟ ବିନ୍ଧାଣୀ ମୋହନ ମନମୋହନ ଯୋଡ଼ି। ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଇବ ନୂଆପଡ଼ା ଫଳ, ବଢ଼ିଲା ଚର୍ଚ୍ଚା। କଂଗ୍ରେସକୁ ପୁଣି ଧୋଇଲେ ପିଏମ୍ ମୋଦି। ସୁରଟରୁ ନିଶାନା କରି କହିଲେ, ଜାତି ରାଜନୀତି ପାଇଁ ପ୍ରତ୍ୟାଖ୍ୟାନ କଲେ ବିହାର ଜନତା। ଇଭିଏମ୍, ନିର୍ବାଚନ କମିଶନ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଦୋଷ ନ ଦେଇ ପରାଜୟର ଆତ୍ମସମୀକ୍ଷା ପାଇଁ କଲେ ଆହ୍ୱାନ। ବିହାର ପରାଜୟ ପରେ ଲାଲୁ ପରିବାରରେ ଘମାସାନ। ରାଜନୀତି ସହ ପରିବାରଠାରୁ ଦୂରେଇବା ପାଇଁ ଏକ୍ସରେ ସୂଚନା। ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ସୂଚନା ପରେ ହଟଚମଟ। ଆରଜେଡିର ଶୋଚନୀୟ ପରାଜୟ ପାଇଁ ସନ୍ନ୍ୟାସ ଘୋଷଣା। ବିହାର ମିଶନ ସକ୍ସେସ୍, ଏବେ ବେଙ୍ଗଲ ଟାର୍ଗେଟ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଲା ଦିଦିଙ୍କ ଟେନସନ। ମୋଦିଙ୍କ ତୃତୀୟ ପାଳି ଆରମ୍ଭରୁ ଏପର୍ଯ୍ୟନ୍ତ ଚାରି ରାଜ୍ୟରେ ଫୁଟିଲାଣି ପଦ୍ମ। ଗେରୁଆ ଗେରୁଆ 20 ରାଜ୍ୟ। ଆଗକୁ ତାମିଲନାଡୁ, କେରଳ ଦଖଲ ଲକ୍ଷ୍ୟ। ଯେଉଁଠି ବନ୍ଦର ସେଇଠି କୋଷ୍ଟଗାର୍ଡ। ରାଜ୍ୟର ସବୁ ବନ୍ଦରରେ କୋଷ୍ଟଗାର୍ଡ ମୁତୟନ ଯୋଜନା ନେଇ କୋଷ୍ଟଗାର୍ଡ ଆଇଜିଙ୍କ ବଡ଼ ସୂଚନା। ଏପଟେ ଦେଶ ସେବା ପାଇଁ ଗଭୀର ସମୁଦ୍ରରେ କିଭଳି ଚ୍ୟାଲେଞ୍ଜର ସାମ୍ନା କରନ୍ତି ସମୁଦ୍ର ପ୍ରହରୀ, ଅନୁଭୂତି ସାଉଁଟିଲା ଓଟିଭି। ରିଲିଜ୍ ହେଲା ବହୁଚର୍ଚ୍ଚିତ ରାଜମୌଲିଙ୍କ କୋରାପୁଟରେ ସୁଟିଂ ଫିଲ୍ମର ନାଁ। ଗ୍ରାଣ୍ଡ ଇଭେଣ୍ଟରେ ବାରାଣାସୀ ନାଁ ରିଭିଲ୍। ଦେଓମାଳିରେ ହୋଇଛି ସୁଟିଂ। ମହେଶ ବାବୁ, ପୃଥ୍ୱୀରାଜ ଏବଂ ପ୍ରିୟଙ୍କାଙ୍କ ଲୁକ୍ ସୋସିଆଲ ମିଡିଆରେ ଲଗାଇଲା ନିଆଁ।